ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ ଉଦଘାଟିତ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ 2024 ବିଶିଷ୍ଟ ବାଗ୍ମୀ ଓ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ମିଶ୍ର କହିଥିଲେ ଯେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ କୃପା ଲାଭ କରିବାର ସୁଯୋଗ ମୋତେ ମିଳିଛି। ଜଗତସିଂହପୁର ପୁସ୍ତକ ମେଳା ରାଜ୍ୟର ଅନ୍ୟ ପୁସ୍ତକ ମେଳାଠାରୁ ସ୍ୱତନ୍ତ୍ର ଓ ଅନନ୍ୟ। ସାହିତ୍ୟ ଏବେ ଆତ୍ମପ୍ରଚାର, ସର୍ବସ୍ୱ ଏବଂ ଗୋଷ୍ଠୀବାଦ ମଧ୍ୟରେ କବଳିତ। ଏଥିରୁ ଆମକୁ ବାହାରିବାକୁ ପଡ଼ିବ। ଏହି ଉଦ୍ଘାଟନ ସଭାରେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ପୁସ୍ତକର ବିଲୁପ୍ତି ନାହିଁ କିମ୍ବା ପୁସ୍ତକର ଶେଷ ନାହିଁ। ମା ଶାରଳାଙ୍କ ମାଟିର ସଂସ୍କୃତି, ସଭ୍ୟତା ଓ ସାହିତ୍ୟ ଉଚ୍ଚକୋଟୀର। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଆମକୁ ପୁସ୍ତକ ମନସ୍କ ହେବାକୁ ପଡ଼ିବ। ଅନ୍ୟତମ ସମ୍ମାନନୀୟ ଅତିଥି ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ କହିଥିଲେ ଯେ ଶିକ୍ଷା ହେଉଛି ମଣିଷ ଜୀବନର ପୂର୍ଣ୍ଣତାର ମାପକାଠି। ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ। ସାହିତ୍ୟ ହିଁ ସମାଜର ଦର୍ପଣ ସଦୃଶ। ସମ୍ମାନନୀୟ ଅତିଥି ଜଗତସିଂହପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂ କହିଥିଲେ, ପୁସ୍ତକ ପଠନ ଜ୍ଞାନ ବୃଦ୍ଧି କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ତଥା ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ସଭାପତିତ୍ୱ କରି କହିଥିଲେ ଯେ ସମସ୍ତେ ପୁସ୍ତକ ପଢ଼ନ୍ତୁ, ଅଭିଭାବକମାନେ ପିଲାମାନଙ୍କୁ ବହି ପଠନର ଅଭ୍ୟାସ କରାନ୍ତୁ। ପରିଷଦର କାର୍ଯ୍ୟକାରିଣୀ ସଭ୍ୟ ମନୋଜ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହିତ ବିଶିଷ୍ଟ କ୍ରୀଡ଼ା ସଂଗଠକ ସ୍ୱର୍ଗତ ଦେବୀପ୍ରସାଦ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଆସର ଉତ୍ସର୍ଗ କରିଥିଲେ। ଏ ଅବସରରେ ଜ୍ୟୋତ୍ସ୍ନା କୁମାରୀ ନାୟକଙ୍କ ବିମୁକ୍ତ ହସ୍ତାକ୍ଷର ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିସହିତ ପୁସ୍ତକ ମେଳାର ପ୍ରତିଷ୍ଠାତା ସଦସ୍ୟ ହେମନ୍ତ କୁମାର ରଥ, ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଗୋପାଳ କୃଷ୍ଣ ମିଶ୍ର, ଅମ୍ବିକା ପ୍ରସାଦ ମହାନ୍ତି, ଭଗବାନ ଦାସ ଓ ପ୍ରଦୀପ୍ତ କିଶୋର ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମା ଶାରଳା ଘଟ ନୃତ୍ୟ, କନକପୁର ଅଳକା ଆର୍ଟସ ଏକାଡେମୀ, ମାଛଗାଁ ନୃତ୍ୟାଙ୍ଗନା ଡ୍ୟାନ୍ସ ଏକାଡେମୀ, ନାଉଗାଁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଟାଇପୋଗ୍ରାଫିକାଲ ମିଷ୍ଟେକ୍ ସକାଶେ ଆପଣଙ୍କ ବହିର ନାହାନ୍ତି।
ଆଜି ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ ଆମର ଆଜି ଶୁଭାରମ୍ଭ ହେଇଛି।
ଆମେ ଆଉଥରେ ଆମେ ଆପଣଙ୍କୁ ଜଣେଇ ଦଉଛୁ ଯେ ଏହା ହେଉଛି ବିମୁକ୍ତ ହସ୍ତାକ୍ଷର।
ଆମର ଏଇଠି ବିଭିନ୍ନ ପବ୍ଲିଶର୍ସ ମାନେ ଆସିଛନ୍ତି। ଆମର ଜିଲ୍ଲାର ଏଇଟା 25th silver jubilee ଆମେ ଆଜି ପାଳନ କରୁଛୁ।
ଆମର ସମସ୍ତଙ୍କୁ ସେଥିପାଇଁ ଆମେ କ୍ଷମା ନେଉଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ବହୁତ ଅଧିକ ଅଧିକ ମାତ୍ରାରେ ଆମର ଜଗତସିଂହପୁର ଜିଲ୍ଲାବାସୀମାନେ ଆସିକି ଏଠି ପାର୍ଟିସିପେଟ୍ କରନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷା କ୍ଷେତ୍ରରେ ଆଗୁଆ ଜିଲ୍ଲା और ମୁଁ ଆଶା କରୁଛି କି ଆମର ଯେଉଁ ଏ 7 ଦିନର ଯେଉଁ ଆମର ପ୍ରସ୍ତୁତି ରହିବ ପୁସ୍ତକ ମେଳା ମାଧ୍ୟମରୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନ୍ୟ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ କି ଜନସାଧାରଣମାନେ ବି ଏ ପୁସ୍ତକ ମେଳାରୁ ବହୁତ ଲାଭ ଉଠାଇବେ।
ହ୍ୟାଲୋ। ଏବେ ମୁଁ ସଭାପତିଙ୍କ ଅନୁମତି କ୍ରମେ ସଭା ସମ୍ମୁଖରେ ଘୋଷଣା କରୁଛି। ଆମର ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାରେ ରହିବେ। ସେଇ ପରମ୍ପରାକୁ ପୁଣି ପାଥେୟ କରି ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଶାରଳାଙ୍କର ଘଣ୍ଟ ପାଟୁଆ। ଆପଣମାନେ ସମସ୍ତେ ରହି ଏହି ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଉପଭୋଗ କରିବେ ଏବଂ ଆମ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ।
ଧନ୍ୟବାଦ।
ମହୋଦୟ, ମ୍ୟୁନିସିପାଲିଟି ର ଯେଉଁ ସାହାଯ୍ୟ ସହାନୁଭୂତି ବଳରେ ଆଜି ଏ ପୁସ୍ତକ ମେଳା ଅତ୍ୟନ୍ତ ଗୌରବାନ୍ୱିତ ମନେ କରିଛି।
ପୁସ୍ତକ ମେଳା ଆଜି 25 ବର୍ଷରେ ପଦାର୍ପଣ କରିଛି। ଏହାର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ
ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞ।
ଉତ୍ସାହିତ ଏବଂ ଉଦ୍ଦୀପନାର ସହିତ ଆଜି ସମସ୍ତଙ୍କର ସହଯୋଗିତା ଅଛି, ସହଭାଗିତା ଅଛି। 25 ବର୍ଷ ଅତିକ୍ରମ କରିବା ଯେକୌଣସି ଏକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଗୌରବର କଥା।
ଏବଂ ଶେଷରେ ଆମ ପରିବାରର ଅଧ୍ୟକ୍ଷା ସମ୍ମାନନୀୟ ଜିଲ୍ଲାପାଳ ପାରୁଲ ପଟୱରୀ ମହୋଦୟ, ଆପଣଙ୍କର ପ୍ରତ୍ୟେକ ପ୍ରେରଣା, ପ୍ରତ୍ୟେକ କଥା ଆମକୁ ଉତ୍ସାହିତ କରିଛି ଏବଂ ଜଗତସିଂହପୁର ରୌପ୍ୟ ଜୟନ୍ତୀ ପୁସ୍ତକ ମେଳାକୁ ସଫଳତାର ଆୟୋଜନ
ଜଗତସିଂହପୁର ଯେଉଁ ବାଣୀକ୍ଷେତ୍ର, ଏ ମା ଶାରଳାଙ୍କର ମାଟି, ଏଠି ପ୍ରତିଭାର ଅଭାବ ନାହିଁ। ଏଠି ପାଠକିଆ ଆଦୃତି ନିଶ୍ଚିତ ଭାବରେ ରହିଛି। ମୁଁ ଆଶା କରିବି ଆଗାମୀ ଦିନରେ ଇଏ ସବୁଦିନ ପାଇଁ ପୁସ୍ତକ ମେଳା ଆହୁରି ଆଗକୁ ଆଗକୁ ଯାଉ, ତାର ଉପସ୍ଥିତି ପିଲାମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଉପାଦେୟ ହେଉ।
ପାଇଁ ଆମକୁ ପ୍ରେରଣା ଯୋଗାଇଛି।
ଏହାର ସଫଳତା ମୁଁ କାମନା କରୁଛି।
ସମସ୍ତ ମିଶ୍ର ମହୋଦୟ, ଆପଣଙ୍କର ବାଗ୍ମିତା, ଆପଣଙ୍କର ସାହିତ୍ୟର
ଓଡ଼ିଆ ଭାଷା ଓ ସାହିତ୍ୟ ଦୁର୍ଦିନ ବର୍ତ୍ତମାନ ଆସିଛି। ଯଦି ଆମେ ଭାଷାକୁ ଭଲ ନ ପାଇବା, ସାହିତ୍ୟକୁ ଭଲ ନ ପାଇବା ଏବଂ ବ୍ୟାପକ ଭାବରେ ପୁସ୍ତକ ପଠନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରୋଜେକ୍ଟ ହେବା କଥା।
ଭାଷା ସାହିତ୍ୟର ଯେଉଁ ଆପଣ ଯୋଉ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣ ଯୋଉ ପରୀକ୍ଷାଗାର ତିଆରି କରିଛନ୍ତି ଭାଷା ସାହିତ୍ୟ ପାଇଁ ଏବଂ ଆଜି ଜଗତସିଂହପୁର ସାଂସ୍କୃତିକ ପରିଷଦର ରୌପ୍ୟ ଜୟନ୍ତୀ ଅବସରରେ ଆପଣ ଆମ୍ଭମାନଙ୍କୁ ଯୋଗ ଦେଇ ଜଗତସିଂହପୁରବାସୀ ତଥା ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ସଭାକୁ ଗରିମାମୟ ମଣ୍ଡିତ କରିଛନ୍ତି।
କାରଣ ଗୋଟେ ଭାଷା ସାହିତ୍ୟ ପ୍ରଗତି କରିବା ଲାଗି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଇପାରିନି। ସଭା ସମିତିରେ ଭାଷା ଉପରକୁ ଯିବନି କି ସାହିତ୍ୟ ଉପରକୁ ଯିବନି। ତେଣୁ ପ୍ରୋଜେକ୍ଟ ବର୍ତ୍ତମାନ କରିବା। ଆମ ଭାଷା ଯେପର୍ଯ୍ୟନ୍ତ ବଞ୍ଚିଥିବ, ଏ ଜାତିର ପରିଚୟ ହେଉଛି ଭାଷା ସାହିତ୍ୟ। ବ୍ୟକ୍ତି ଆଉ ଜାତିର ପରିଚୟ ହେଉଛି ଭାଷା ସାହିତ୍ୟ।
ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି।
ତେଣୁ ଭାଷା ସାହିତ୍ୟକୁ ଦୀର୍ଘକାଳ ବଞ୍ଚେଇ ରଖିଲେ ଏ ଜାତି ତିଷ୍ଠିବ, ନହେଲେ ଜାତି ତିଷ୍ଠିବାର ସମ୍ଭାବନା ନାହିଁ।
ଏବଂ ଅନ୍ୟତମ ସମ୍ମାନନୀୟ ଅତିଥି
ତେଣୁ ସମସ୍ତେ ଏକ ମନ ଏକ ପ୍ରାଣରେ ଯଦି ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଇବେ, କାହିଁକିନା ଓଡ଼ିଆ ଜାତିର ଯୋଡ଼େ ପରିଚୟ, ଗୋଟେ ହେଲା ଓଡ଼ିଆ ଭାଷା, ଆଉ ଗୋଟେ ଶ୍ରୀଜଗନ୍ନାଥ।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଜଗତସିଂହପୁର, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି, ଆଗକୁ ବଢ଼ିବାର ଯେଉଁ ସାହସ ଦେଇଛନ୍ତି, ସେଥିପାଇଁ।
ଏଇ ଦିହାଙ୍କୁ ଯେ ପର୍ଯ୍ୟନ୍ତ ଓଡ଼ିଆ ଜାତି ଭଲ ପାଉଥିବ, ସେ ପର୍ଯ୍ୟନ୍ତ ଓଡ଼ିଆ ଜାତି ବିଶ୍ୱରେ ତିଷ୍ଠିକି ଥିବ ଏବଂ ଆସ୍ତେ ଆସ୍ତେ ଉପରକୁ ଉଠି ଆନ୍ତର୍ଜାତୀୟ ସ୍ତରରେ ବହୁତ ସୁଖ୍ୟାତି ଅର୍ଜନ କରିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।